ଆଜି ଆମେ ତିଆରି କରିବା 1ରୁ 1.5 କପ୍ ସିମେଇକୁ ନେଇକି ଗୋଟେ ବହୁତ ହି ଟେଷ୍ଟି ପିଠାର ରେସିପି। ଆପଣ ତ ବହୁତ ପ୍ରକାରର ପିଠା ତିଆରି କରିକି ଖାଇଥିବେ, କିନ୍ତୁ ସିମେଇର ଏଇ ପିଠାଟି ଖାଇବା ପାଇଁ ବହୁତ ହି ନରମ ଆଉ ବନେଇବା ମଧ୍ୟ ବହୁତ ହି ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପିଟିକୁ ତିଆରି କରିବା ପାଇଁ ଆଗ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ଅଧା କପ୍ରୁ ଟିକେ ପାଣି ଆମେ ଆଗ ଏଠି ଦେଇଦେବା। ଆଉ ଏଇ ପାଣିକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେବେଳେ ହାଲକା ଫୁଟି ଆସିବ, ଏଥିରେ ମୁଁ ଅଧା କପ୍ ଗୁଡ଼ ଦେଇଦେଉଛି। ଏ ଗୁଡ଼ରେ ଟିକେ ଖଣ୍ଡବାଲା ଗୁଡ଼ ଅଛି, ସେଥିପାଇଁ ମୁଁ ଟିକେ ପାଣି ଦେଇକି ଏକୁ ଏଥିରେ ଦେଉଛି। ଯଦି ଆପଣଙ୍କ ପାଖରେ ପୁରା ଗୁଣ୍ଡବାଲା ଗୁଡ଼ ଅଛି, ତାହେଲେ ପାଣି ଦେବା ଦରକାର ନାହିଁ। ଆଉ ନଡ଼ିଆ ମଧ୍ୟ ମୋର ଟିକେ ଟାଣବାଲା ନଡ଼ିଆ ଅଛି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ଯଦି ଏକଦମ ନରମ ବାଲା ନଡ଼ିଆ ଅଛି ଆଉ ଗୁଡ଼ ବହୁତ ହି ପ୍ଲେନ୍ କରିକି ଆପଣ ନେଉଛନ୍ତି, ତାହେଲେ ପାଣି ବିଲକୁଲ ବି ଦେବେନି। ଏବେ ଏଇ ଗୁଡ଼କୁ ଆମେ ପାଣିରେ ମେଲ୍ଟ ହେବା ପାଇଁ ଛାଡ଼ିବା। 3-4 ମିନିଟ୍ ଭିତରେ ପାଣିରେ ଭଲକି ଗୁଡ଼ ମିଶିବା ଷ୍ଟାର୍ଟ କଲାଣି। ଏବେ ଆମେ ନଡ଼ିଆ କୋରାକୁ ଏଥିରେ ଦେଇଦେବା। ଗୋଟେ ବଡ଼ କପ୍ ନଡ଼ିଆ କୋରା ମୁଁ ଏଥିରେ ୟୁଜ୍ କରିଛି। ଏବେ ଗୁଡ଼ ପାଣି ସହିତ ନଡ଼ିଆ କୋରାକୁ ଭଲକି ମିକ୍ସ କରିନେବା ଆଉ ନଡ଼ିଆକୁ ଭାଜିବା ପାଇଁ ଛାଡ଼ିଦେବା ପାଖାପାଖି 4ରୁ 5 ମିନିଟ୍। 4-5 ମିନିଟ୍ ପରେ ଏବେ ନଡ଼ିଆର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ପୁର ବନିକି ରେଡ଼ି ହେଇ ଆସିଛି। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା, ଅଳେଇଚ ଗୁଣ୍ଡ ଦେଇଦେବା ଆଉ ପୁରକୁ ଭଲକି ମିକ୍ସ କରିନେବା। ପୁର ବନିକି ରେଡ଼ି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ପୁରକୁ ଆମେ ସାଇଡ଼୍ରେ ରଖିଦେବା। ଏଥର ମୁଁ ଆଉ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଅଛି। ଏବେ ମୁଁ ଏଇଠି 1.5 କପ୍ ପାଖାପାଖି ହେବ ସିମେଇ ନେଇଥିଲି। ଏବେ ସେ ସିମେଇକୁ ଆମେ ସେ କଡ଼େଇରେ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଯାଇକି ମୁଁ ଏଇ ସିମେଇକୁ ଏଇ କଡ଼େଇରେ ଦେଇଛି। ଆଉ ଏଇ ରେସିପି ପାଇଁ ଆପଣ ଯେଉଁ ସିମେଇ ୟୁଜ୍ କରିବେ, ଟିକେ ମୋଟା ଦାନା ବାଲା ବା ମୋଟା ବାଲା ସିମେଇ ୟୁଜ୍ କରିବେ। ଦେଖିବେ ଏ ରେସିପିର ଟେଷ୍ଟ ବହୁତ ହି ଭଲ ଆସିବ। ଆଗ ଆମେ ସିମେଇକୁ କିଛି ସମୟ ପାଇଁ ଭାଜି ନେବା। ସିମେଇର କଲର୍ ଯେମିତି ହାଲକା ଗୋଲ୍ଡେନ୍ କଲର୍ ଆସିଯିବ, ସିମେଇ ଭଲକି ଭାଜି ହେଇଯିବ, ସେଥିପାଇଁ ମୁଁ 3ରୁ 4 ମିନିଟ୍ ଏକୁ ଏପଟ ସେପଟ କରିକି ଭାଜିକି ନେଇ ନେଉଛି। ଯଦି ଆପଣ ଚାହିଁବେ, ମାର୍କେଟରେ ମିଳୁଥିବା ଭଜା ସିମେଇକୁ ମଧ୍ୟ ୟୁଜ୍ କରିପାରିବେ। ସେଇଟା ମୋଟା ବାଲା ସିମେଇ ହିଁ ଥାଏ ଆଉ ତା ସହିତ ଭଜା ହେଇକି ଥାଏ। 3-4 ମିନିଟ୍ ଭିତରେ ସିମେଇର କଲର୍ ଏକଦମ ବଢ଼ିଆ ସେ ଚେଞ୍ଜ ହେଇଯାଇଛି ଆଉ ଭଲସେ ଭାଜି ହେଇଯାଇଛି। ୟାଠୁ ଅଧିକ ଆମେ ଏଇ ସିମେଇକୁ ଆଉ ଭାଜିବାନି। ଏବେ ମୁଁ ଏଥିରେ ଯେତିକି ସିମେଇ ନେଇଥିଲି, ସେମ୍ ଟୁ ସେମ୍ ସେତିକି ପାଣି ଦେଇଦେଉଛି। ଆଗ ମୁଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିଥିଲି, ଏବେ ଆଉ 1.5 କପ୍ ପାଣି ଆମେ ଦେବା। ଟୋଟାଲ୍ 2.5 କପ୍ ପାଣି ମୁଁ ଏଇଠି ଆଡ଼୍ କରିଛି। ଆପଣ ସେଇ ଅନୁସାରେ ସିମେଇର କ୍ୱାଣ୍ଟିଟି ଦେଖିକି ପାଣିକୁ ଆଡ଼୍ କରିକି ନେବେ। ଏବେ ଏକୁ ଭଲକି ମିକ୍ସ କରିନେବା। ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ମୁଁ ଏଥିରେ ଦେଇଦେଉଛି, ଯାହାଫଳରେ ଟେଷ୍ଟଟା ବାଲାନ୍ସ ହେଇଯିବ। ତା ସାଙ୍ଗରେ ଅଧା ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ଜନ୍ତୁଣିଟା ବହୁତ ହି ଭଲ ବନିବ ଆଉ ତା ସହିତ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଅଧା କପ୍ ଚିନି ମୁଁ ଏଠି ନେଇଛି ଆଉ ଅଧା କପ୍ ଯାକ ଚିନିକୁ ଏଥିରେ ଦେଇଦେବା। ଆଉ ସବୁଗୁଡ଼ାକୁ ଏବେ ଭଲକି ଗୋଟେ ଥର ମିକ୍ସ କରିନେବା। ଏଇ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ପାଖାପାଖି ସିମେଇଟା ଆମର ଯେମିତି ଅଧାରୁ ଅଧିକ ସିଝିଯିବ, ସେତିକି ସମୟ ମୁଁ ଏକୁ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ଛାଡ଼ିଲା ପରେ ଆମେ ସିମେଇକୁ ଗୋଟେ ଥର ଚେକ୍ କରିକି ନେବା, ସିମେଇ ସିଝିଛି କି ନାହିଁ। ସିମେଇ ହାଲକା ସିଝି ଆସିଲାଣି, ମାନେ 50%ରୁ ଉପରକୁ ସିମେଇ ସିଝି ଯାଇଛି। ତ ଆଉ ଅଧିକ ଏକୁ ସିଝେଇବାନି। ସିମେଇ ବେଶୀ ସିଝିଗଲେ ଏହାର ପ୍ରପର୍ ଟେଷ୍ଟଟା ଆସିପାରିବନି, ଯାହା ପାଇଁକି ଆମେ ଏକୁ ଅଳ୍ପ ହିଁ ସିଝେଇକି ନେବା। ଏବେ ବାଇଣ୍ଡିଂ ପାଇଁ ଗୋଟେ କପ୍ ସୁଜି ମୁଁ ଏଥିରେ ଆଡ଼୍ କରୁଛି ଆଉ ଏଇଟା କଞ୍ଚା ସୁଜି ଅଛି। ସୁଜି ଦେବା ଦ୍ୱାରା ଏଇଟା ଭଲକି ବାଇଣ୍ଡ ହେଇକି ରହିବ। ସୁଜିକୁ ଧୀରେ ଧୀରେ ଆମେ ଆଡ଼୍ କରି ଚାଲିବା ଆଉ ଆର ହାତରେ ଭଲକି ଏକୁ ଚଲେଇ ଚାଲିବା। ଯେମିତି ଆପଣ ସୁଜି କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରିକି ନେଇଥାନ୍ତି, ଅଟା କାକରା ପାଇଁ ଜନ୍ତୁଣି ବନେଇକି ନେଇଥାନ୍ତି, ସେମ୍ ଟୁ ସେମ୍ ସେମିତି ଆମେ ଗୋଟେ ଜନ୍ତୁଣି ବନେଇକି ରେଡ଼ି କରିବା। ଆଉ ଏଥିରେ ପାଣିର କ୍ୱାଣ୍ଟିଟି ଏକଦମ ପରଫେକ୍ଟ ରଖିବେ, ଦେଖିବେ ଜନ୍ତୁଣି ବହୁତ ହି ନରମ ବନିବ ଆଉ ଆପଣଙ୍କ ପିଠା ମଧ୍ୟ ବହୁତ ହି ଭଲ ବନିବ। 3ରୁ 4 ମିନିଟ୍ ଭିତରେ ଜନ୍ତୁଣି ଦେଖନ୍ତୁ କେତେ ଭଲକି ଶୁଖି ଆସିଲାଣି ଆଉ ଭଲକି ଜନ୍ତି ମଧ୍ୟ ହେଇଗଲାଣି। ଏବେ ଉପରୁ କଭର୍ କରିନେବା। ଏକୁ 2-3 ମିନିଟ୍ ଏମିତି ହିଁ କଭର୍ କରିକି ଛାଡ଼ିଦେବା, ଯାହାଫଳରେ ସୁଜି ଆଉ ସିମେଇଟା ଭଲକି ସିଝିଯିବ। ଏବେ ଢାଙ୍କୁଣୀ ବାହାର କରିକି ଗୋଟେ ଥର ଚେକ୍ କରିକି ନେବା, ସୁଜି ସିମେଇ ଭଲକି ଜନ୍ତି ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି, କଡ଼େଇରୁ ଛାଡ଼ି ବି ଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଉଛି ଆଉ ଏଇ ଜନ୍ତୁଣିକୁ କିଛି ସମୟ ପାଇଁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ହାଲକା ଥଣ୍ଡା ହେଇ ଆସିଲେ ଯାଇକି ଆମେ ଏକୁ ପିଠା ଗଢ଼ି ପାରିବା। ତ ଏଇ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ପ୍ଲେଟ୍ରେ ବାହାର କରିସାରିଲା ପରେ ଆମେ ଏକ ଫ୍ୟାନ୍ ତଳେ ରଖିଦେବା, ଯେମିତିକି ଏଇଟା ଜଲ୍ଦି ଥଣ୍ଡା ହେଇଯିବ।
ଆଉ ଜନ୍ତୁଣି ଟିକେ ଥଣ୍ଡା ହେଇ ଆସିଲା ପରେ, ଯେମିତିକି ଆମେ ୟାକୁ ହାତରେ ଧରିପାରିବା, ତାପରେ ଆମେ ୟାକୁ ଚକଟିକି ନେବା। ଏଇଟା ବହୁତ ହି ଭଲ କି ମୁଁ ଜନ୍ତିକି ନେଇଛି, ଯାହାଫଳରେ ଏଇଟା ବିଲକୁଲ ବି ଗାଣ୍ଠ ପଡ଼ିନି ବା ମଝିରେ ମଝିରେ ଯେଉଁ ବିଣ୍ଡା ହେଇଯାଏ ସେଇଟା ହେଇନି। ହାତରେ ଅଳ୍ପ ଟିକେ ପାଣି ଲଗେଇକି ମୁଁ ୟାକୁ ଭଲକି ଚକଟି ନେଉଛି, ଯାହାଫଳରେ ଆମର ପିଠାଟା ଏକଦମ ସ୍ମୁଥ୍ ବନିବ। ଆଉ ଏବେ ଏଥିରୁ ଗୋଟେ ଛୋଟ ଗୁଳା ଆମେ ବାହାର କରିକି ନେବା। ଗୋଟେ ଛୋଟ ବଲ୍ ଆକାର ଗୁଳା ମୁଁ ଏଇଠି ବାହାର କରିକି ନେଇଛି, ଟିକେ ବଡ଼ ସାଇଜ୍ର। ଆପଣ ଯେତିକି ବଡ଼ ପିଠା ତିଆରି କରିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ସୁଜି ସିମେଇର ବଲ୍ ବନେଇକି ରେଡ଼ି କରିନେବେ। ଏବେ ଏକ ଗୋଟେ ହାତରେ ଟିକେ ଆମେ ପ୍ରେସ୍ କରିନେବା, ଯେମିତି ଏଇଟା ଟିକେ ଚେପ୍ଟା ହେଇଯିବ, ଆଉ ମଝିରୁ ଖାଲ କରିନେବା। ଆଉ ସେଥିରେ ମୁଁ ଗୋଟେ ବଡ଼ ଚାମଚ ପୁର ଦେଇଦେଉଛି। ଟିକେ ଅଧିକା ନଡ଼ିଆ ପୁର ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ଭଲ ଆସେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ସ୍ପେଶାଲି ମୋତେ ତ ବହୁତ ପସନ୍ଦ। ଆପଣ ଯେତିକି କ୍ୱାଣ୍ଟିଟିର ପୁର ଦେବାକୁ ଚାହିଁବେ, କମ୍ ବେଶୀ କରିକି ଦେଇଦେବେ। ଆଉ ତାପରେ ଆମେ ପିଠାକୁ ଚାରିପଟ ଯାକରୁ ଭଲକି ବନ୍ଦ କରିନେବା। ଯେହେତୁ ଆମେ ଏଥିରେ ସିମେଇର ୟୁଜ୍ କରିଛନ୍ତି, ତ ଏକଦମ ଭଲସେ ପ୍ଲେନ୍ ଏଇ ପିଠା କେବେ ବି ହେବନି, ହାଲକା ଖଦଡ଼ା ରହିବ। ତାପରେ ମଧ୍ୟ ଚାରିପଟରୁ ଯଦି ଆମେ ଭଲକି ବନ୍ଦ କରିକି ନେବା, ପିଠା ବନେଇଲା ବେଳେ ଏଇଟା ବିଲକୁଲ ବି ଭାଙ୍ଗିବନି ଆଉ ଏକଦମ ବଢ଼ିଆ ସେ ଭାଜି ହେଇକି ବାହାରିବ। ଗୋଟେ ଗୋଟେ କରିକି ସବୁ ପିଠା ଗୁଡ଼ିକୁ ମୁଁ ଏଇଭଳିଆ ଭାବରେ ରେଡ଼ି କରିକି ନେଇ ନେଉଛି। ଖାଲି ଏ ପିଠାଟିକୁ ଦେଖିବା ପାଇଁ ଗଲେ ବହୁତ ହି ସୁନ୍ଦର ଲାଗୁଛି। ଉପରୁ ଦେଖିଲେ ହିଁ ଜାଣିପାରିବେ ଯେ ଏଥିରେ ସିମେଇ ଆଡ଼୍ ହେଇଛି କି ନାହିଁ। ସିମେଇର ଲୁକ୍ଟା ଏକଦମ ପରଫେକ୍ଟଲି ବାହାରିକି ଆସୁଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଆମେ କ'ଣ କରିବା? ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେବା। କଡ଼େଇ ହାଲକା ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣ ରିଫାଇନ୍ ତେଲ ଜାଗାରେ ଚାହିଁଲେ ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ, ନହେଲେ ଯେକୌଣସି ଘିଅ ମଧ୍ୟ ଦେଇପାରିବେ। ଆଉ ତେଲ ଭଲକି ଗରମ ହେଲା ପରେ ଯାଇକି ଗୋଟେ ଗୋଟେ ଆମେ ତିଆରି କରିକି ରଖିଥିବା ସେ କାକରା ପିଠାକୁ ଦେଇଦେବା। ଏଇଟା ଟିକେ ବଡ଼ ସାଇଜ୍ର କଡ଼େଇ ଅଛି, ତ ଏକା ସାଙ୍ଗରେ 4ରୁ 5ଟି ପିଠା ମୁଁ ବାହାର କରିକି ନେଇପାରିବି। ଯଦି ଆପଣ ଛୋଟ ସାଇଜ୍ର କଡ଼େଇ ନେଉଛନ୍ତି, ତ ଏକା ସାଙ୍ଗରେ ଗୋଟେ ଦୁଇଟା ହିଁ ଆଡ଼୍ କରନ୍ତୁ। ଏକାଥରକ ମୁଁ ଏଇଠି ଚାରିଟା ପିଠା ଆଡ଼୍ କରି ନେଉଛି। ଆଉ ଏ ପିଠାକୁ ଭାଜି ହେବା ପାଇଁ ପାଖାପାଖି ଆମକୁ 5 ମିନିଟ୍ ସମୟ ଲାଗିବ। ତ 5 ମିନିଟ୍ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା ଆଉ ଏକୁ ଏମିତି ହିଁ ଛାଣି ହେବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ମୁଁ ଏକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଦୁଇ ପଟ ଯାକ ସମାନ ଭାବରେ ଛାଣି ହେବା ଦରକାର, ଯେମିତିକି ୟାର ପରଫେକ୍ଟ କଲର୍ ଆସିବ। ପିଠା ଦେଖନ୍ତୁ, ବିଲକୁଲ ଗୋଟିଏ ବି ପିଠା ଭାଙ୍ଗିନି। ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି। ଦୁଇ ପଟ ଯାକ ଆମେ ଭଲକି ଫ୍ରାଏ କରିକି ନେବା। ଦୁଇ ପଟର କଲର୍ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସ୍ମେଲ୍ ମଧ୍ୟ ପିଠାର ବହୁତ ହି ଭଲ ଆସୁଛି ଆଉ ସେପ୍ ମଧ୍ୟ ଏକଦମ ପରଫେକ୍ଟ ଅଛି। ସୁଜି ସିମେଇର ଏ ନୂଆ ପ୍ରକାରର ପିଠା ଥରେ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏବେ ଏଇ ପିଠାକୁ ଆମେ ତେଲ କଡ଼େଇରୁ ବାହାର କରିନେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିକି ତାପରେ ଗରମ ଗରମ ଏଇ ପିଠାକୁ ଥରେ ଖାଇକି ଦେଖିବେ ଆଉ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।